ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ଆଲୋଚନା ଶୁଣୁଛନ୍ତି। ଏବେ ତ ଆପଣମାନେ ରାମାୟଣ ଶୁଣୁଛନ୍ତି। ଆଉ ରାମାୟଣକୁ ଆଲୋଚନା ଦେବା ପାଇଁ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ସାର୍ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ରାମାୟଣ କଥା ମୁଁ କହୁଛନ୍ତି, ତେବେ ଆଉ ଗୋଟିଏ ପ୍ରଶ୍ନ ମୋ ମନ ଭିତରେ ଆସିଛି। ଆମ ପାଖରେ ଯାହା ପହଞ୍ଚୁଛି ତଥ୍ୟ, ଆମେ ଯାହା ଜାଣୁଛୁ ଯେ ରାମାୟଣର ଗୋଟେ ଝିଅ ଥିଲା, ଯାହା ନାଁ ହେଉଛି ଶାନ୍ତା। ତାକୁ ଶାନ୍ତା କନ୍ୟା ବୋଲି କୁହାଯାଏ, ଯାହାକୁ କୁହାଯାଉଛି ଯେ ଦଶରଥଙ୍କର ଝିଅ। ମହାରାଜ ଦଶରଥ ଯାହାର ପୁତ୍ର ସନ୍ତାନ ନଥିଲେ, ଯିଏ ଅପୁତ୍ରିକ ବୋଲି କୁହାଯାଉଛି, ତାଙ୍କର ପୁଣି ଗୋଟେ ଝିଅ ଏବଂ ସେ ଝିଅ ରହିଲା ରାଜା ଲୋମପାଦଙ୍କ ପାଖରେ। ଲୋମପାଦ ରାଜା ଯିଏ ବି ଅଙ୍ଗ ଦେଶର ରାଜା, ଯାହାର ରାଜଧାନୀ ହେଉଛି ଚମ୍ପାବତୀ। ଆପଣ ଏକଥା ନିଶ୍ଚିତ ଭାବରେ ଆମକୁ ଜଣେଇବେ, ଯାହା ପୁରାଣରେ ଅଛି। ଆପଣ ଆମକୁ କହନ୍ତୁ ଯେ ପ୍ରକୃତରେ ଶାନ୍ତା କନ୍ୟାଟି କିଏ? ଇଏ ଦଶରଥଙ୍କର ଝିଅ ନା ଅନ୍ୟ କେହି, ଯେଉଁଥିପାଇଁ ଆମେ ଲୋମପାଦଙ୍କର ପାଳିତ କନ୍ୟା ବୋଲି ଗ୍ରହଣ କରୁଛୁ?
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ବାସ୍ତବରେ ରାମାୟଣରେ ଯେଉଁ କନ୍ୟା ଶାନ୍ତା ବିଷୟରେ ଆଲୋଚନା ହୁଏ, ସେ ଏକ ବିସ୍ମୟକର ଆଲୋଚନା। ଏ ପର୍ଯ୍ୟନ୍ତ ଆମେ ସମସ୍ତେ ଗ୍ରହଣ କରି ନେଇଛୁ। ବହୁ ବିଜ୍ଞାନୀ, ବହୁ ପଣ୍ଡିତ ବିଭିନ୍ନ ପ୍ରାଦେଶିକ ରାମାୟଣକାରଙ୍କ ସହିତ ସ୍ୱୀକୃତି ଦେଇଛନ୍ତି ଯେ କନ୍ୟା ଶାନ୍ତା ଦଶରଥଙ୍କର କନ୍ୟା ଥିଲେ। ଏଇ ଯେଉଁ ରୋମପାଦ ବା ଲୋମପାଦ ଏକା କଥା, ରୋମପାଦ ରାଜା ଶାନ୍ତା କନ୍ୟାକୁ ନିଜ କନ୍ୟା ଭାବରେ ଗ୍ରହଣ କରିନେଲେ। ଏଠି ଅନେକ ସମୟରେ ମନରେ ଗୋଟେ ପ୍ରଶ୍ନ ଆସେ ଯେ ଦଶରଥ କାହିଁକି ତାଙ୍କ କନ୍ୟାକୁ ରୋମପାଦଙ୍କୁ ଦେଲେ? ତାଙ୍କର ତ ଆଉ ପୁଅ ଝିଅ କେହି ନଥିଲେ, ଗୋଟିଏ ମାତ୍ର କନ୍ୟା ଯଦି ଜନ୍ମ ହେଇଥିଲା, ତାହେଲେ ସେ ରୋମପାଦକୁ ଦେବାର କ'ଣ ଆବଶ୍ୟକତା ଥିଲା? କ'ଣ ସୂର୍ଯ୍ୟବଂଶରେ କନ୍ୟା ପାଳନ କରିବାର ଆବଶ୍ୟକତା ନାହିଁ? ଇଏ କି କଥା? ସୂର୍ଯ୍ୟବଂଶରେ କନ୍ୟା ରତ୍ନ ଜନ୍ମ ହେବ ନାହିଁ ବା କନ୍ୟାଟିଏ ପାଳିତ ହେବ ନାହିଁ, ଇଏ କଥା ତ କୌଣସି ଜାଗାରେ ବାଲ୍ମୀକି ରାମାୟଣରେ ନାହିଁ ବା ଅନ୍ୟ କୌଣସି ପ୍ରାଦେଶିକ ରାମାୟଣରେ ମଧ୍ୟ କଥା ଆଲୋଚନା ହେଇନି, କୌଣସି ଶାସ୍ତ୍ରରେ ବି କଥା କୁହାଗଲାନି। ତାହେଲେ ସେ ଶାନ୍ତା କନ୍ୟାଙ୍କୁ ଦେଇଦେଲେ ରୋମପାଦଙ୍କୁ। ହଉ, ଯଦି ବା ଦେଲେ, ଯେ ପ୍ରକୃତରେ ରୋମପାଦ ତାଙ୍କର କନ୍ୟା ଭାବରେ ତାକୁ ପାଳିତା କନ୍ୟା ଭାବରେ ଗ୍ରହଣ କଲେ ନା ସେ ପ୍ରକୃତରେ ଶାନ୍ତା ରୋମପାଦକର ପ୍ରକୃତ ନିଜ କନ୍ୟା ଥିଲେ, ଇଏ ବି ଗୋଟେ ସନ୍ଦେହ। ଏଇ କ୍ଷେତ୍ରରେ ଆପଣମାନଙ୍କୁ ବାଲ୍ମୀକି ରାମାୟଣର କେତୋଟି କଥା ମୁଁ ଉଦାହରଣ ଦେବି। ବାଲ୍ମୀକି ରାମାୟଣ ବାଳକାଣ୍ଡ ନବମ ସର୍ଗରେ ଗୋଟେ ସୁନ୍ଦର କଥା କୁହାହେଇଛି। ଦଶରଥ ରାଜା ଯେତେବେଳେ ନିଜର ପୁତ୍ର ସନ୍ତାନ କାମନା କରିବାକୁ ଇଚ୍ଛା କଲେ, ରାଜ୍ୟ ଶାସନ କେମିତି ହେବ, ସେହି ସମୟରେ ମନ୍ତ୍ରୀ ତାଙ୍କର ଥିଲେ ସୁମନ୍ତ୍ର। ସେ ରାଜାଙ୍କୁ କହିଲେ, ମହାରାଜ, ଆମେ ଗୋଟାଏ କାମ କରିବା। ନା କ'ଣ? ନା ଅଙ୍ଗଦେଶ ରାଜା ଆପଣଙ୍କର ବନ୍ଧୁ ରୋମପାଦ ଜଣେ ଋଷିକୁ ଆଣିଛନ୍ତି। ସେ ଋଷି ହେଉଛନ୍ତି ଋଷି ବିଭାଣ୍ଡକଙ୍କର ପୁଅ ଋଷ୍ୟଶୃଙ୍ଗ। ତାଙ୍କୁ ସେ ଆଣିଛନ୍ତି ଏବଂ ତାଙ୍କ ଲକ୍ଷ୍ୟ ସିଦ୍ଧି ହେଇଗଲାଣି। ଖାଲି ଲକ୍ଷ୍ୟ ନୁହେଁ, ତାଙ୍କ କନ୍ୟାକୁ ମଧ୍ୟ ସେ ତାକୁ ବିବାହ କରିଦେଲେ। ଆପଣ ଯଦି ସେଇ ଋଷି ଋଷ୍ୟଶୃଙ୍ଗଙ୍କୁ ଆଣି ପୁତ୍ରେଷ୍ଟି ଯଜ୍ଞ କରିବେ, ତାହେଲେ ଆପଣଙ୍କର ସନ୍ତାନ ଜାତ ହେବ। ଏଇଠି ବାଲ୍ମୀକି ନିଜେ ମଧ୍ୟ କହିଛନ୍ତି, ଅଙ୍ଗେଷୁ ପ୍ରଥିତୋ ରାଜା ଭବିଷ୍ୟତି ମହାବଳ, ତସ୍ୟ ବ୍ୟତିକ୍ରମାଦ ରାଜ୍ଞ ଭବିଷ୍ୟତି ସୁଦାରୁଣା। ଅଙ୍ଗରାଜା, ଯାହାଙ୍କ ରାଜଧାନୀ ଥିଲା ଚମ୍ପାବତୀ ନଗର, ଅଙ୍ଗଦେଶ ରାଜା ରୋମପାଦଙ୍କର କିଛି ବ୍ୟତିକ୍ରମ କାମ, ଯେଉଁ କାମଟା କ'ଣ ବ୍ୟତିକ୍ରମ କଲେ ବାଲ୍ମୀକି ରାମାୟଣ ଦେଲେନି। କୌଣସି କର୍ମରେ ବ୍ୟତିକ୍ରମ ଥିବାରୁ ଅନାବୃଷ୍ଟି ଯୋଗ ଭୋଗ କରୁଥିଲେ। ଫଳରେ ସେ କଲେ କ'ଣ ନା, ବିଭାଣ୍ଡକ ସୁତଂ ରାଜନ ବ୍ରହ୍ମଣଂ ବେଦ ପାରଗମ ପ୍ରୟଚ୍ଛ କନ୍ୟାଂ ଶାନ୍ତା ବୈ ବିଧିନା ସୁସମାହିତ। ସେ କହିଲେ, ବାଲ୍ମୀକି ରାମାୟଣ ବାଳକାଣ୍ଡ ନବମ ଅଧ୍ୟାୟ 13ତମ ଶ୍ଲୋକରେ ସେ କହିଲେ ମହାରାଜ ଯେ ବିଭାଣ୍ଡକଙ୍କ ପୁଅଙ୍କୁ ସେ ଆଣିଛନ୍ତି, ଖାଲି ଯେ ଆଣିଛନ୍ତି ତା ନୁହେଁ, ପ୍ରୟଚ୍ଛ, ପ୍ରଦାନ କରିଦେଇଛନ୍ତି। କିଏ? କନ୍ୟାଂ ଶାନ୍ତାଂ। ଏଇଠି ଗୋଟେ ପ୍ରଶ୍ନ ମୋ ମନରେ ଆସୁଛି, ଯେଉଁ ପ୍ରଶ୍ନଟା ରବି ବାବୁଙ୍କ ମନରେ ଆସୁଛି, ଆପଣଙ୍କର ବି ଆସିପାରେ। ତେବେ କାହିଁକି ସେ କହିଲେ ନାହିଁ ଯେ ପ୍ରୟଚ୍ଛ କନ୍ୟାଂ ଶାନ୍ତାଂ ବୈ ବିଧିନା? ଇଏ ବିଧିନା ଶବ୍ଦ ବଦଳ କହିପାରିଥାନ୍ତେ ତଦୀୟ, ତମେ ଦେଇଥିବା କନ୍ୟା ଶାନ୍ତାଙ୍କୁ ସେ ଦାନ କରିଦେଲେ, ଋଷିଙ୍କୁ ଦେଇଦେଲେ, କାହିଁ କହିଲେନି? ବା ଇଏ ଶ୍ଲୋକର କିଛି ପରିବର୍ତ୍ତନ କରାଯାଇ ବାଲ୍ମୀକି ଲେଖିପାରିଥାନ୍ତେ ଯେ ଦଶରଥ, ହେ ମହାରାଜା, ଆପଣ ଯେଉଁ କନ୍ୟାକୁ ରୋମପାଦକୁ ଅର୍ପଣ କରିଥିଲେ, ସେ କନ୍ୟାକୁ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ବିବାହ କଲେ, କହିପାରିଥାନ୍ତେ। କିନ୍ତୁ ଇଏ ପ୍ରଶ୍ନ ଉଠିଲା ନାହିଁ। ପୁନଃ ସେଇ ବାଳକାଣ୍ଡ ଦଶମ ସର୍ଗ 19ତମ ଶ୍ଲୋକରେ କହିଲେ ଆପଣ ଚାଲନ୍ତୁ, ଆମେ ଯିବା। ସୁମନ୍ତ୍ର କହିଲେ ଆମେ ଯିବା ଏବଂ ପହଞ୍ଚିବା ରୋମପାଦଙ୍କ ପାଖରେ। କିନ୍ତୁ ଖାଲି ଯାଇକି ପହଞ୍ଚିଲେ ଯେ କହିଲେ ସେ ଋଷି ପଳେଇ ଆସିବା କଥା ନୁହେଁ। ଆମକୁ ଗୋଟେ କାମ କରିବାକୁ ପଡ଼ିବ। ନା କ'ଣ? ଆମକୁ କିଛି ଦିନ ତାଙ୍କ ସେବା ଦେବାକୁ ପଡ଼ିବ। ନା କେତେ ଦିନ ଦେବା? ସେ କହିଲେ, 19ତମ ଶ୍ଲୋକରେ କହିଲେ, ସପ୍ତାଷ୍ଟ ଦିବସାନ ରାଜା, 8 ଦିନ, ଗୋଟେ ସପ୍ତାହରେ 7 ଦିନ ଆଉ ଗୋଟାଏ ଦିନ ଅଧିକା, 8 ଦିନ ଯେ ରାଜା ରାଜାନମିହ ବ୍ରବୀତ। ସୁମନ୍ତ୍ର କହିଲେ, ରାଜା, ଆମେ 8 ଦିନ ତାଙ୍କୁ ସେବା ଦେବା ଏବଂ ଯେ ଶାନ୍ତା ତବ ସୁତା ରାଜନ ସହ ଭର୍ତ୍ତା ବିଶାମ୍ୟତେ। ସେ କହିଲେ, ଆମେ ରାଜାଙ୍କୁ କହିବା, ରାଜନ ଅବ୍ରବୀତ, ଆମେ ରାଜାଙ୍କୁ କହିବା। କ'ଣ କହିବା ନା ସେ କହିଲେ କାହାକୁ? ରୋମପାଦଙ୍କୁ କହିଲେ, ହେ ରାଜା, ହେ ରାଜନ, ତବ ସୁତା ଶାନ୍ତା। ସେ କହିଲେନି ଯେ ଦଶରଥ ସୁତା ଶାନ୍ତା। ହେ ରାଜନ, ଶାନ୍ତା ତବ ସୁତା ରାଜନ ସହ ଭର୍ତ୍ତା ବିଶାମ୍ୟତେ। ଆପଣଙ୍କ ଝିଅ ଶାନ୍ତା ଏବଂ ତାଙ୍କ ଭର୍ତ୍ତା, ଇଏ ଦି ଜଣ ଯାକ ରାଜ୍ୟକୁ ଯିବେ, ଆମ ରାଜ୍ୟକୁ। ଏଇ କଥା ସୁମନ୍ତ୍ରଙ୍କ ପରାମର୍ଶରେ ଦଶରଥ କଲେ। ଆପଣମାନେ ଚିନ୍ତା କରନ୍ତୁ, ୟା ଭିତରେ ଯେ କୌଣସି ଜାଗାରେ ଶାନ୍ତା ଦଶରଥଙ୍କର ଝିଅ ଥିଲେ ଏବଂ ଦଶରଥଙ୍କୁ ଦେଇ ଦେଇଥିଲେ, ବାଲ୍ମୀକିଙ୍କ ରାମାୟଣରେ କିଛି ଲେଖା ହେଇପାରିଲା, କୌଣସି କଥା ସୂଚନା ଆସିପାରିଲା ନାହିଁ, ପ୍ରତ୍ୟକ୍ଷ ଭାବରେ ଆସିପାରିଲା ନାହିଁ। ଆମେ ଦେଖିବୁ ଯେ ଯଦି ଅଧ୍ୟାତ୍ମ ରାମାୟଣରେ କାଳେ କୁହାହେଇଥିବ, ବ୍ୟାସ କାଳେ କହିଥିବେ। ଏ ଦୁଇଟି ଯାକ ସଂସ୍କୃତରେ ପ୍ରାମାଣିକ ରାମାୟଣ। ୟା ପରେ ଅନେକ ରାମାୟଣ ଲେଖା ହେଇଛି ସଂସ୍କୃତରେ, ଭୁଷୁଣ୍ଡି ରାମାୟଣ, ଆନନ୍ଦ ରାମାୟଣ ଇତ୍ୟାଦି ଇତ୍ୟାଦି, ମହାରାମାୟଣ, ଅନେକ ରାମାୟଣ ଲେଖା ହେଇଛି। କିନ୍ତୁ ଆଦ୍ୟ ଭାଗରେ ବାଲ୍ମୀକିଙ୍କର ଏବଂ ଅଧ୍ୟାତ୍ମ ରାମାୟଣ ବ୍ୟାସଙ୍କର। ଅଧ୍ୟାତ୍ମ ରାମାୟଣରେ ବ୍ୟାସ ମଧ୍ୟ ସେ କଥା ପରିଷ୍କାର କଲେ ନାହିଁ। ସେ କହିଲେ ତୃତୀୟ ସର୍ଗ ପଞ୍ଚମ ଶ୍ଲୋକରେ, ଶାନ୍ତା ଭର୍ତ୍ତା ରମାନୀୟ ଋଷ୍ୟଶୃଙ୍ଗଂ ତପୋଧନମ, ଏତିକିରେ ସାରିଦେଲେ। ଅସ୍ମାଭି ସହିତ ପୁତ୍ର କାମେଷ୍ଟି ଶୀଘ୍ର ଆଚର। ରାଜା ଦଶରଥ କହୁଛନ୍ତି ଯେ ଶାନ୍ତା ଭର୍ତ୍ତା ମାନିୟସୁ ଋଷ୍ୟଶୃଙ୍ଗ ତପୋଧନ। ହେ ଶାନ୍ତାଙ୍କର ଭର୍ତ୍ତା, ଆପଣ ମାନନୀୟ ଋଷ୍ୟଶୃଙ୍ଗ, ମୋର କାର୍ଯ୍ୟ ସମାପନ କରନ୍ତୁ। ଆଉ ଶାନ୍ତାଙ୍କର ପରିଚୟ ମଧ୍ୟ ପରିଷ୍କାର ହେଲାନି, ସେଠି କିଛି ଦେଲେ ନାହିଁ କୌଣସି ଭାବେ। ହେଲା ବି କୌଣସି କାରଣରୁ ଯଦି ଦଶରଥଙ୍କ ଭିତରେ କିଛି ଗ୍ଲାନି ଥାଏ ଏ କନ୍ୟାକୁ ରଖିବା ପାଇଁ, ତାକୁ ଯଦି ରୋମପାଦଙ୍କୁ ଦେଇଦେଲେ, ପ୍ରଶ୍ନ ଆଉ ଗୋଟେ ରହୁଛି ଯେ ଯଦି ରୋମପାଦ ଋଷ୍ୟଶୃଙ୍ଗଙ୍କୁ ଆଣିଲେ, ତାଙ୍କ ଦେଶରେ ଅନାବୃଷ୍ଟିକୁ ଦୂର କଲେ, ତାପରେ ସେ ଋଷ୍ୟଶୃଙ୍ଗଙ୍କୁ ନିଜ କନ୍ୟା ସହିତ ବିବାହ ଦେଲେ। ଆପଣ କୁହନ୍ତୁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି ଗୋଟିଏ ଧାଡ଼ିରେ। ରବିବାବୁଙ୍କର ଗୋଟେ ଝିଅକୁ ମୁଁ ପାଳିତା କନ୍ୟା କଲି, ମୁଁ ଯେତେବେଳେ ବାହାଘର କରିବି, ରବାଙ୍କୁ ଡାକିବିନି? ଇଏ କି କଥା? ତାଙ୍କୁ ଟିକେ ସୂଚନା ବି ଦେବିନି ଯେ ମୁଁ ଆପଣଙ୍କଠୁ ଆଣିଥିବା କନ୍ୟାଟିକୁ ଅମୁକକୁ ଦାନ କରିଦେଲି? ସୂଚନା ବି ନାହିଁ ରାମାୟଣରେ, କିଛି ବି ରହିଲା ନାହିଁ। ତେଣୁ ଏ କ୍ଷେତ୍ରରେ ମନ ଭିତରେ ଗୋଟାଏ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ରହିଗଲା ଯେ ପ୍ରକୃତରେ ଶାନ୍ତା କନ୍ୟା ଦଶରଥଙ୍କର ଥିଲା କି? କିନ୍ତୁ ଗୋଟେ କଥା, ଇଏ ପ୍ରଶ୍ନର ସମାଧାନ କେମିତି ହେଇପାରିବ? ବାଲ୍ମୀକି ତ ଦେଲେ ନାହିଁ ଯେ ସେ କନ୍ୟା କାହାଠୁ ଜନ୍ମ ହେଇଥିଲା, କୌଶଲ୍ୟାଙ୍କଠୁ କି ବା ଅନ୍ୟ କୌଣସି ନାରୀ ଠାରୁ ଜନ୍ମ ହେଇଥିଲା କି? ଯଦି ହେଇଥିଲା, କେଉଁ କାରଣରୁ ଶାନ୍ତାଙ୍କୁ ଦାନ କରିଦିଆଗଲା ଅନ୍ୟ ପାଖରେ? ଇଏ କାରଣ ବି କିଛି ସ୍ପଷ୍ଟ ହେଲାନି। ପୁଣି ଦ୍ୱିତୀୟ କଥା ଯେ ଶାନ୍ତାଙ୍କୁ ବିବାହ ପର୍ଯ୍ୟନ୍ତ ନିଆଗଲା ପରେ ଦଶରଥ ସୁମନ୍ତ୍ରଙ୍କ କଥାରେ ଆସିବାରୁ ଶାନ୍ତା କନ୍ୟାଙ୍କ ସହିତ ଋଷ୍ୟଶୃଙ୍ଗକୁ ଅଯୋଧ୍ୟାକୁ ନିଆଗଲା। କିନ୍ତୁ ସେଇ ପର୍ଯ୍ୟନ୍ତ ଅଯୋଧ୍ୟାଧିପ ଦଶରଥ କିଛି ବୁଝିପାରିଲେନି, ଜାଣିପାରିଲେ ନାହିଁ। ଏଇ ଯେଉଁ ରହସ୍ୟ, ୟାର ଉନ୍ମୋଚନ ବିଭିନ୍ନ ପ୍ରାଦେଶିକ ରାମାୟଣରେ ବିଭିନ୍ନ କଥା କୁହାଯାଇଥିଲେ ମଧ୍ୟ ବାଲ୍ମୀକି ରାମାୟଣରେ ଆଦୌ ୟାର ସମାଧାନ କିଛି ନାହିଁ। ଅବଶ୍ୟ ମୁଁ ଗୀତା ପ୍ରେସର ବାଲ୍ମୀକି ରାମାୟଣ ଏବଂ ଚୌଖମ୍ବାର ବାଲ୍ମୀକି ରାମାୟଣ ଏସବୁକୁ ଆଲୋଚନା ମାଧ୍ୟମରେ ଦେଖିଲି। ଯେଉଁ ଆଲୋଚକ ବନ୍ଧୁମାନେ ତା ଭିତରେ ତଳେ ସୂଚନା ଦେଇଛନ୍ତି, ସେମାନେ ମୋର ନମସ୍ୟ। ସେମାନେ ବି ଲେଖିଛନ୍ତି ଯେ ଏ କନ୍ୟା ଦଶରଥଙ୍କର ଥିଲା ଏବଂ ତାକୁ ରୋମପାଦ ପାଳନ କରିକି ରଖିଥିଲେ। ମୁଁ ତାଙ୍କ ମତକୁ ସମ୍ମାନ ଦେଉଛି, କିନ୍ତୁ ମୋର ପ୍ରଶ୍ନ ହେଉଛି, ମୋର କଥା ହେଉଛି, ମୋର ସନ୍ଦେହ ହେଉଛି ଯେ ବାଲ୍ମୀକିଙ୍କ ରାମାୟଣରେ ଏ ସମ୍ପର୍କରେ କୌଣସି ତଥ୍ୟ ସମ୍ପୂର୍ଣ୍ଣ ଭାବରେ ରଖାଯାଇ ପାରିଲା ନାହିଁ। ତେଣୁ ଆମେ ଅନ୍ୟ ବନ୍ଧୁମାନଙ୍କର, ପ୍ରାଦେଶିକ ରାମାୟଣକାରମାନଙ୍କର, ବିଶିଷ୍ଟ ଜ୍ଞାନୀ ବ୍ୟକ୍ତିମାନଙ୍କର ମତକୁ ଗ୍ରହଣ କରିବାକୁ ବାଧ୍ୟ ହେଲୁ ଏବଂ ଶାନ୍ତାଙ୍କ ସମ୍ପର୍କରେ ଯାହା ଆଲୋଚନା କଲୁ, ତାହା ଆପଣମାନଙ୍କ ବିଚାର ଉପରେ ଛାଡ଼ି ଦେଉଛୁ।
ଶୁଣିଲେ ଆପଣମାନେ, ଆମ ପାଖରେ ପହଞ୍ଚିଥିବା ରାମାୟଣ ଚରିତ, ରାମାୟଣର ଜଣେ ଚରିତ୍ର ଶାନ୍ତା କନ୍ୟା ପ୍ରକୃତରେ ଇଏ ଦଶରଥଙ୍କ ଝିଅ କି? ଏଇ ଯେଉଁ ପ୍ରଶ୍ନ ମୁଁ କରିଥିଲି, ସାର୍ ତ ତା'ର ଆଲୋଚନା ଦେଲେ, ଆପଣମାନେ ଶୁଣିଲେ ଆଲୋଚନା। ମୁଁ ଯାହା ଅନୁଭବ କଲି ଏଥିରୁ ଯେ ପ୍ରକୃତରେ ବାଲ୍ମୀକି ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇନାହାନ୍ତି ବା ଇଏ ଦଶରଥଙ୍କ ଝିଅ ବୋଲି କୌଣସି ଜାଗାରେ କହିନାହାନ୍ତି, ମହର୍ଷି ବ୍ୟାସ ମଧ୍ୟ କହିନାହାନ୍ତି। ତେଣୁ ଏଇ ଦୁଇଟି ମୁଖ୍ୟ ରାମାୟଣରେ ଯେହେତୁ ନାହିଁ, ଇଏ ଶାନ୍ତା କନ୍ୟା ଅଛି ଏକଥା ସତ୍ୟ, କିନ୍ତୁ ଇଏ ଦଶରଥଙ୍କର ଝିଅ ୟାର ପ୍ରମାଣ କେଉଁଠି ନାହିଁ। ତେବେ ପରବର୍ତ୍ତୀ ସମୟରେ ଏହାକୁ ନାଟକୀୟ ଶୈଳୀରେ ଏକ ସୁନ୍ଦର ଭାବରେ ତିଆରି କରିଦିଆଯାଇଛି ଗୋଟିଏ ପ୍ରସଙ୍ଗ ଯେ ଶାନ୍ତା କନ୍ୟା ଦଶରଥଙ୍କର ଝିଅ ଥିଲେ। ସେ ବିବାହ ପୂର୍ବରୁ ଏ କନ୍ୟା ଜନ୍ମ ହେବାରୁ ନିଜର ଲଜ୍ଜାକୁ, ଲୋକଲଜ୍ଜାକୁ ଦୂର କରିବା ପାଇଁ ସେ ରୋମପାଦକୁ ଦେଇଦେଲେ। ରୋମପାଦକୁ ପାଳିଲେ, ଯାହାକୁ ବିଭାଣ୍ଡକ ଋଷିଙ୍କର ପୁଅ ଋଷ୍ୟଶୃଙ୍ଗକୁ ବିବାହ ଦେଲେ। କିନ୍ତୁ ମୋ ସିଦ୍ଧାନ୍ତ ଅନୁସାରେ ଶାନ୍ତା କନ୍ୟା ରୋମପାଦ ରାଜାଙ୍କର ହିଁ ଝିଅ। ଇଏ ସବୁ ବିଭ୍ରାନ୍ତିକର ତଥ୍ୟ ଆସି ଆମ ପାଖରେ ପହଞ୍ଚି ସେ ଦଶରଥଙ୍କ ପାଖକୁ ପଳେଇଲାଣି। ସେ ଯାହା ହଉ, ଆପଣମାନେ ଯାହା ଏଥିରୁ ଗ୍ରହଣ କରିବେ। ଆଜି ତ ସମୟ ହେଲାଣି, ପୁଣି ଏକ ଆଲୋଚନା ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।